Hey everyone, welcome back to my channel Swagatika Purohit Vlogs. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ଏଇଟା ଆସିଛୁଁ ଆଜି ଆମେ ମାମୁଁ ଘର। ମାମୁଁ ଘର ବେଲେ ମୋର୍ ମାମୁଁ ଶ୍ୱଶୁର ଘର, ଯେନ୍ଟାକି ପଦମପୁରରେ ଅଛେ। ଜମଲାନ ତ ପୁରା ପାଖେ ପଦମପୁର। ଆମର ସବୁବେଲେ ତ ମାର୍କେଟ ଚାଲିଥିସି ପଦମପୁର ଆନା ଜାନା। ତ ସବୁବେଲେ ମାମୁଁ ଘରକେ ଆସି ନାଇଁ ହୁଏ। ଗଲା ଥର ବି ଆମେ ଛୁଟିରେ ଆସିଥିଲୁ, ତ ମାମୁଁ ଘରେ ବହୁତ ଇନଭାଇଟ୍ କରିଥିଲେ, ତ ଆମେ ଆସି ନାଇଁ ପାରିଲୁ। ତ ଏଇଥର ସମସ୍ତେ ଆସିଛୁ, ଖାନା ପିନା କର୍ମୁ। ଆକ୍ଚୁଆଲି ଆମେ 11 ବଜେ ବାହାରିଲୁ ଘରୁ, ପାଖଟା ବୋଲି ତ ଏମିତି ଜଲ୍ଦି ନାଇଁ ବାହାରି। ତ ଇନୁ ଦେଖୁନ୍, ଲଞ୍ଚର ପ୍ରିପାରେସନ୍ ପୁରା କରିଦେଲେନ, ମାଇଁ ସବୁ ସାରି ଦେଇଥିଲେନ। ନାନୀ ଖାଲି ଏଇଟା ଦହି କାକୁଡ଼ି ଟିକେ ବନଉଛନ୍। ଆଉ ଇନୁ ସମସ୍ତେ ବସଲେନ ଡାଇନିଂରେ, ଇହାଦେ ଖାଇବାର୍କେ ସମସ୍ତଙ୍କୁ ଦେଇଦେମୁ। ଆଉ ସମସ୍ତେ ଆମେ ଆସିଛୁଁ। ଏଇଟା ହଉଛନ୍ ମୋର୍ ଶାଶୁ। ବହୁତ ଦିନ ସବୁଥର କହେସନ୍, ହେଲେ ସବକିରର୍ ଘରକେ ଆଟେଣ୍ଡ କରବାରଟା ବହୁତ ପ୍ରୋବ୍ଲେମ୍ ଏ। 1 ମନ୍ଥ ଛୁଟି, ଫିର୍ ସମସ୍ତେ ଡାକସନ୍ ଆସ ଆସ ଘରକେ ବୋଲି, ତ ବହୁତ ପ୍ରୋବ୍ଲେମ୍ ହେସି। ତଥାପି ଆମେ ବି ସେଇ ହିସାବେ ସବକିରର୍ ଘରକେ ଟିକେ ବୁଲାବୁଲି କରି କରି ଯାଏସୁଁ। ଆଉ ଏଥର ତ ଆମର ବହୁତ ବୁଲାବୁଲି ହେଇଗଲାନ। ଗଲା ଥର ଆମେ ହେନ୍ତା ନାଇଁ ଯାଇ କାହାରିକର୍ ଘରକେ, ୟୁବିର ଦେହ ଟିକେ ଖରାପ ଥିଲା ଗଲା ଥର ଯେନ୍ ଛୁଟି ଆସିଥିଲୁ, ତ ସେଥିର୍ଲାଗି ଆମେ କାହାରିକର୍ ଘରକେ ବୁଲାବୁଲି ନାଇଁ କରିପାରିଲୁ। ଏଥର ସବକିରର୍ ଘରକେ ଆରାମସେ ବୁଲାବୁଲି କରୁଛୁଁ। ଆଉ ଦେଖୁନ୍, ମାମୁଁ ଘର ଘର କେତେ ମସ୍ତ ଅଛେ ରୋଡ ସାଇଡ଼୍ରେ ପୁରା, ଆଉ ନ୍ୟୁ ନ୍ୟୁ ବନେଇଛନ୍ ଏଇଟା। ଆଉ ଘରର ଡିଜାଇନ୍ ତ ବହୁତ ବଢ଼ିଆ ଲାଗ୍ସି ମତେ, ତ ସେଥିର୍ଲାଗି ଟିକେ ଟିକେ ସମସ୍ତଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, କେତେ ବଢ଼ିଆ, କେତେ ସୁନ୍ଦର ଲାଗ୍ସି। ଆଉ ବି ସାଇଡ଼୍ରେ କାମ ଚାଲିଛେ ତାକର ଘର ବନାଟା। ତ ଲଞ୍ଚ ଲାଗି ଇନୁ ବସି ପଡ଼ଲେନ ସମସ୍ତେ, ଦାଦା ବସି ପଡ଼ଲେନ। ଆଉ ଆମେ ଇନୁ ଖାଇକରି ଧାନ୍ଦୁପାଲି ଯିମୁ। ଆକ୍ଚୁଆଲି ଆମେ ଧାନ୍ଦୁପାଲି ଏକା ଯିବାର୍ ଲାଗି ବାହାରିଥିଲୁ, ହେଲେ ମାଇଁ ଘରେ ଖାନା ପିନା କରି କରି ଆମେ ସେନ୍କେ ଯିମୁ। କାଣା କି ମାର ମା ଘର ହଉଛେ ଧାନ୍ଦୁପାଲି। ତାଙ୍କର ଭାଇ ଯେନ୍ଟା ଅଛନ୍ ଧାନ୍ଦୁପାଲିରେ, ସେ ମାମୁଙ୍କର ହାର୍ଟ ବାହାରିଥିଲା, ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ଆଉ ଏଇଟା ହଉଛନ୍ ଇ ପଦମପୁରର ମାମୁଁ। ଇ ମାମୁଁ ଘରେ ମାକେ କନ୍ୟାଦାନ ଦେଇଥିଲେ ତାଙ୍କର ମା ବାପା। ଏଇଟା ମାର କାକାର ପୁଅ ଆନ୍। ତ ଇ ମାମୁଁ ଘରେ ମାକେ କନ୍ୟାଦାନ ଦେଇଥିଲେ। ଆଉ ଧାନ୍ଦୁପାଲି ଯେନ୍ଟା ଯିମୁ ମାର ମା ଘର, ଆଉ ଗୋଟେ ତାଙ୍କର ଭାଇକେ ଦେଖି ଯିମୁ। ସେ ମାମୁଁକୁ ହାର୍ଟ ହେଇଥିଲା, ତ ହସ୍ପିଟାଲରେ ରଖା ହେଇଥିଲା ତାଙ୍କୁ, ତ ଆମେ ଦେଖିଯିମୁ ସେ ମାମୁଁକୁ। ଆଉ ଦେଖୁନ୍, ଇନ ସମସ୍ତେ ଖାଉଛନ୍, ମାମୁଁ ଆଉ ଦାଦା ଆଉ ମିଷ୍ଟର ପୁରୋହିତ। ଆଉ ମାଇଁ ଇଆଡ଼େ ସର୍ଭ କରୁଛନ୍। ତ ଖାନା ପିନା କରି କରି ଆମେ ବାହାରିଯିମୁ ଧାନ୍ଦୁପାଲି ଫିର୍। ଆଉ ସେନୁ ବି ଟିକେ ବୁଲାବୁଲି କରି କରି ଫିର୍ ଆମେ ରିଟର୍ନ ଘରକେ।
କେନ୍ତା ଲାଗଲା ମାମୁଁ ଘରର ଖାନା ବୋଲଛେ?
ମାମୁଁ ଘରର ଭାତ ଭାତ ଉପରେ।
ମାମୁଁ ଘରର ଭାତ ବହୁତ ଟେଷ୍ଟି ଗଲା।
ଆମେ ଚାଲିଲୁ ଧାନ୍ଦୁପାଲି। ଏଇଟା ଆମର ଶାଶୁର ମା ଘର, ଆମର ମାମୁଁ ଘର ନା ବେଟା? ତ ଦେଖୁନ୍, ଆମେ ଖାନା ପିନା କଲୁ, ଟିକେ ଟିକେ ରେଷ୍ଟ ନେଲୁ ଆଉ ଫିର୍ ପଲେଇ ଆସିଲୁ, କାଣା କି ଆମକୁ ଇନୁ ଟିକେ ବେଶୀ ଟାଇମ୍ ରହିବାର ଥିଲା, ତ ସେଥିର୍ଲାଗି ଆମେ ବାହାରି ପଡ଼ିଥିଲୁ ନ ଜଲ୍ଦି। ଟିକେ ଟିକେ ଜଷ୍ଟ ଆମେ ଉଲ୍ଟି ଉଲ୍ଟି ଦେଲୁ ଟିକେ। ୟୁ ବି ଶୋଇ ପଡ଼ିଥିଲା ନ, ହେଲେ ଗାଡ଼ିକେ ଆସିଲା ଯେ ଉଠିଗଲା, ତାହାକେ ଶୋଇ କରି ଏକା ଆନିଥିଲି ନ। ତ ଦେଖୁନ୍, ଦାଦା ନାଇଁ ଆସି, ଆଉ ଆକ୍ଚୁଆଲି ନାନୀ ବି ଆଜି ଆସବାର ଥିଲା ପଦମପୁର, ତ ନାନୀ ବି ଆସିଲେ ଆଉ ଆମର ସାଙ୍ଗେ ମାମୁଁକେ ଦେଖି ଯାଉଛନ୍ ନାନୀ ବି। ଆକ୍ଚୁଆଲି ନାନୀ ଭଞ୍ଜାଙ୍କର ଯିବାର ଥିଲା ଭୁବନେଶ୍ୱର, ତ ସେଥିର୍ଲାଗି ନାନୀ ଆଉ ଭଞ୍ଜା ଆସିଛନ୍। ଆଉ ଭଞ୍ଜାକେ ନାଇଁ ଆନି, ଭଞ୍ଜା ପଦମପୁରରେ ଏକା ଅଛନ୍। ତ ନାନୀ ଆସିଛନ୍ ଆମର୍ ସାଙ୍ଗେ ମାମୁଁକେ ଦେଖବାର୍ ଲାଗି। ତ ଆମେ ଏନ୍ତା ଦେଖି ଦୁଖା କରି ଯିମୁ। ଆଉ ଦେଖୁନ୍ ନଜାରା କେତେ ସୁନ୍ଦର, ପୁରା ଜଙ୍ଗଲ ଏରିଆ, ବହୁତ ସୁନ୍ଦର ଗଛ ଲତା, ଆଉ କେତେ ସୁନ୍ଦର ଦିଶୁଛେ। ସାଇଡ୍ ସାଇଡ୍ ପୁରା ପୁରା ହରା ହରା ଅଛେ। ଆଉ ଇ ସ୍କୁଲ ଦେଖୁନ୍, ମୋର୍ ଶାଶୁ ଯେନ୍ଟାକି ପଢ଼େଇଥିଲେ 1ରୁ 5 କ୍ଲାସ୍ ତକ୍ ଇ ସ୍କୁଲରେ, ସେ ଦେଖଉଥିଲେ କି ଇ ସ୍କୁଲରେ ମୁଇଁ ପଢ଼େଇଛେଁ ବୋଲି। ଆଉ ମା ଘରକେ ଯିବାର୍ ଲାଗି ତ ସବକୁ ଏକ୍ସାଇଟେଡ଼ ଲାଗ୍ସି, ଯେତେ ବୁଢ଼ା କି ଯେତେ ବୁଢ଼ୀ ହେଲେ ବି। ତ ମା ବି ଏତ୍ନା ଏକ୍ସାଇଟେଡ଼ ଥିଲେ ତାଙ୍କର ମା ଘର ଆସବାର୍ ଲାଗି। ତ ଫାଇନାଲି ଆମେ ମାମୁଁ ଘରେ ଏଇଟା ପହଞ୍ଚି ଯାଇଥିଲୁ। ଏଇଟା ମାଇଁ ଆମକୁ ବାଟ ଦେଖୁଛନ୍। ଆଉ ଏଇଟା ହଉଛନ୍ ଆମର ମାମୁଁ, ଯେନ୍ଟାକୁ ଆମେ ଦେଖି ଆସିଛୁ ମାମୁଁକେ। ତ ଏଇଟା ଫେର୍ ନେକ୍ସଟ ଡେ ଆମର୍ ଘରେ ଜମଲାରେ ଆମେ ରିଟର୍ନ ପଲେଇ ଆସିଥିଲୁ ରାତି। ଆଉ ସବଜି କିଛି ବି ନାଇଁ ଥାଇ, ତ ଦୁଇ ଭାଇ ମାର୍କେଟ ଯାଇଥିଲେ, ତ କେତେ ସାରା ଭେଜିଟେବଲ୍ସ ଦେଖୁନ୍ ଆନିଛନ୍। ନାନୀ ଘରେ ବି ଅଛନ୍, ଆଉ ଗୋଟେ ସାନ ନାନୀ ଘରେ ବି ଆସବାର୍ ଅଛେ, ତ କେତେ ସାରା ଭେଜିଟେବଲ୍ସ ଦେଖୁନ୍ ଆସିଛେ। ଆଉ ଆଜି ବନା ହେବା ଛତି, ପୁରା ଦେଶୀ ଛତି ଆସିଛେ ଘରକେ, କୁନ୍ଦ୍ରୁ, କଙ୍କଡ଼ୋ, ତାପରେ ମକା, ବହୁତ ସାରା ଭେରାଇଟିସ୍ ଅଛେ।
ଆଉ ଆଜି ଆମେ କିଛି ବି ନାଇଁ ରାନ୍ଧି, ତାର୍ ମାନେ ଭାତ ଡାଲି କରିଦେଇଛୁଁ, ଆଉ ସବୁ ନାନୀର ହାତ ରନ୍ଧା ଖାଏମୁ। ନାନୀ ପୁରା ଲାଗି ପାଟି କରି ରାନ୍ଧୁଛନ୍ ସବୁ ମସ୍ତ। ଛତି, ଏଇଟା ଛତି ଲାଗି ପହେଲା ପିଆଜକେ ଭାଜି ଦଉଛନ୍ ତେଲ୍ ଟିକେ ଦେଇକରି। ତାପରେ ଇନ ମସଲା ପକେଇକରି ଏଟାକେ କଷିଦେବେ। ଆଉ ଆଜିର ନାନୀର ହାତ ରନ୍ଧା ଖାଏମୁ ବୋଲି ନାନୀ ସବୁ ଆଜି ବନଉଛନ୍। ଆକ୍ଚୁଆଲି ନାନୀ ବହୁତ ଟେଷ୍ଟି ଖାନା ବନାସନ୍, ତ ସେଥିର୍ଲାଗି ଆମେ ଆସ୍ଲେ କି ନାନୀକେ ରନ୍ଧେଇ କହେସୁନ। ଆଉ ଏଇଟା ମସଲା ପକେଇ କରି କଷଲେ, ଆଉ ଏଇଟା କାଶ୍ମୀରୀ ଲାଲ ଟିକେ ଦେଇଛନ୍। ଦେଖୁନ୍, କାଶ୍ମୀରୀ ଲାଲ ସରିଲା ପରେ ତାପରେ ଟିକେ କଷିଦେବେ ଭଲସେ, ଆଉ ତାପରେ ଛତୁକେ ପକେଇଦେବେ। ଆଉ ଆଜି ତ ବହୁତ ସାରା ଆଇଟମ୍ ବନାବାର ଅଛି, ବହୁତ ସାରା ଆଇଟମ୍ ବନବା, ନନଭେଜ୍ ବି ବନବା। ଆଉ ଆଜି ଆମର ଘରକେ ଆଉ ବି କିଏ ଆସୁଛନ୍, ହେଲେ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଜାନିପାରବେ କି ଆମର ଘରକେ କିଏ ଆସୁଛନ୍, କାଣା ଯେ। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଆଉ ଇନୁ ଦେଖୁନ୍, ଗେଲ ଲାଡ଼ ହଉଛନ୍ ଦୁଇ ଭାଇ ଭଉଣୀ। ତ ବହୁତ ବଢ଼ିଆ ଲାଗ୍ବା, ଇଣ୍ଟରେଷ୍ଟିଂ ଲାଗ୍ବା। ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଦେଖୁନ୍, ଇନୁ ପୁରା ମସଲା କଷି କରି ନାନୀ ଟମାଟର ଦେଇଦେଲେନ। ଆଉ ଏଇଟାକେ ଆଉ ଥରେ ଭଲସେ କଷିଦେବେ ଢାପି ଢାପି। ଆଉ ତାର ଉପରେ ଛତିକେ ଲଗେଇଦେବେ। ଆଉ ଫିର୍ ମିକ୍ସ କରିକିରି ଯେତେ କ୍ୱାଣ୍ଟିଟି ପାନି ଦେବାର କଥା ଦେଇଦେବେ। ଆଉ ବହୁତ ଟେଷ୍ଟି ଲାଗୁଥିଲା ଛତି ତରକାରୀ ନାନୀର। ଦେଖୁନ୍। ଦେଖୁନ୍, ଫାଇନାଲି ରେଡ଼ି ହେଇଗଲାନ ଆମର୍ ଛତି ତରକାରୀ। ଆଉ ନନଭେଜ୍ ବନାବାର୍ ଲାଗି ଆମେ ତ ବାହାରେ ବନାସୁଁ ଗ୍ୟାସ୍ ଷ୍ଟୋଭ୍ରେ। ତ ଇନୁ ନାନୀ ଫିର୍ ବନଉଛନ୍ ମଟନ୍। ମିଷ୍ଟର ପୁରୋହିତଙ୍କର ଡିମାଣ୍ଡ ଥିଲା କି ନାନୀ ଛତି ବନାବେ ଆଉ ମଟନ୍ ବନାବେ। ବାକି ସାଇଡ଼୍ ସାଇଡ଼୍ ଆଇଟମ୍ ବାଲା ଆମେ ସବୁ ସାରି ଦେଇଥିଲୁ ନାନୀ ଆଉ ମୁଇଁ ମିଶିକରି। ଆଉ ନାନୀ ବନାଲେ ଛତି ଆଉ ମଟନ୍।
ଇହାଦେ ମୋର୍ ନାନୀ କହେବେ କାଣା, ଶୁଣୁନ୍।
ହ୍ୟାଲୋ ଫ୍ରେଣ୍ଡ, ସଭେ ମୋର୍ ବହେନର ଚ୍ୟାନେଲକେ ସବସ୍କ୍ରାଇବ କରବ।
ଲାଇକ୍, ସେୟାର,
ଆଉ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରବ।
ବେଲ୍। ଦେଖୁନ୍, ଆଜିର ଆମର ଲଞ୍ଚ, ଏଇଟା ହଉଛି ମୂଲା ଶାଗ, ଭାତ, ମୁଗ ଡାଲି, ଛତୁ, ଆଉ ଇଆଡ଼େ ବସିଛେ ମଟନ୍। ଆମର ବଡ଼ି ପାମ୍ପଡ଼।
ତ ଦେଖୁନ୍, ଫାଇନାଲି ଆମର ସବୁ ରେଡ଼ି ହେଇଗଲାନ, କେତେ ଟେଷ୍ଟି ଟେଷ୍ଟି ୟମ୍ମି ୟମ୍ମି ଖାନା। ତ ଇନୁ ଆସିଗଲିନ ସାନ ନାନୀ ଆଉ ଭାଞ୍ଜି। ଆଜି ନାନୀ ଘରକୁ ଆସବାର ଥିଲା, ତ ନାନୀ ଘରେ ପହଞ୍ଚିଗଲେ। ଏଇଟା 2-2:30 ବାଜି ଦେଇଥିଲାନ ନାନୀ ଘରକେ। ଆଉ ନାନୀକୁ ନେଇ ଯାଇଥିଲେ ଏଇଟା ମିଷ୍ଟର ପୁରୋହିତ। ତ ଆସିଲେନ ସମସ୍ତେ ଏବେ। ଦେଖୁନ୍, ଏଇନ ସମସ୍ତେ ହାଏ ହାଏ କରୁଛନ୍। ଆଉ ସ୍ୱାତି ଦିଦି, ଏଇଟା ହଉଛନ୍ ଆମର ଭାଞ୍ଜି।
ଚଲୋ ବୋଲୋ।
ସେମାନେ ସବୁ ଛୁଆମାନେ ଲାଗି ପଡ଼ିଛନ୍। ଆଉ ସେ ମାଇ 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 ବୋଲି ଡେଗୁଛନ୍। ବହୁତ ସୁଖ କରସନ୍ ଆମର ଭାଞ୍ଜି। ଆମର ଆରବି ବି ହାଏ ହାଏ କରୁଛେ। ଆଉ ଦେଖୁନ୍, ଏଇଟା ସନ୍ଧ୍ୟାରେ ଆମର ଘରକେ ସମ୍ବଲପୁରୀ ଶାଢ଼ୀ ମାନେ ଆନିକରି ଆସିଥିଲେ ଜଣେ। ଆଉ ଆମେ ଯେତେବେଲେ ବି ଦରକାର ପଡ଼୍ସି ସମ୍ବଲପୁରୀ ଶାଢ଼ୀ, ଆମର୍ ଘରକେ ଏକା ଆନି ଆସନ୍। ମୋର୍ ଶାଶୁଘର ଗାଁରେ ଜମଲାରେ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ମାନେ ମିଲସି। ଆଉ ଯେତେବେଲେ ଆମକୁ ଦରକାର ପଡ଼୍ସି, ସେମାନେ ଘରକେ ଏକା ଆନସନ୍ ଆଉ ଆମେ ଆରାମସେ ବାଛିକିରି ରଖ୍ସୁଁ। ବହୁତ ସୁନ୍ଦର ସୁନ୍ଦର ଦେଖ କଲେକ୍ସନ୍ ମାନେ, ନୂଆ ନୂଆ ଡିଜାଇନ୍ ମାନେ ବହୁତ ସୁନ୍ଦର ସୁନ୍ଦରଟା। ଆକ୍ଚୁଆଲି ଆମକୁ ଭାଟିଣ୍ଡାକେ ନେବାର ଅଛି, ସବୁ ସେ ଦିଦି ମାନେ କହିଛନ୍। କଟକ ସାଇଡ଼୍ର ବହୁତ ଦିଦି ମାନେ ଅଛନ୍, ତ ସିଆଡ଼େ କଟକ ସାଇଡ଼୍ରେ ସବୁ ସମ୍ବଲପୁରୀ ମାନେ ବହୁତ ରେଟ୍ ହେସି, ଯେନ୍ଟା କି ଇଆଡ଼େ 4000 ବେଲେ ସେନ 2000 ଅଧିକା ଥିବା। ତ କେତେଟା ଦିଦି କହିଛନ୍, ତ ସେଥିର୍ଲାଗି ଆମେ ରଖିଥିଲୁ, ତ ନେଇକି ଆଇଛନ୍ ଏଇଟା। ତ କେତେ କେତେଟା ପସନ୍ଦ ଲାଗଲା, ଆମେ ରଖ୍ମୁ ଏଇଟା। ସବୁ ତ ବଢ଼ିଆ ବଢ଼ିଆ ଲାଗୁଛେ। ଆଉ ଆକ୍ଚୁଆଲି କଟକ ସାଇଡ଼୍ ବାଲେ ଭାବସନ୍ କି ସପ୍ଟା ଯେନ୍ଟା ଥିସି, ସେମାନେ ସେଟା ଏକା ସମ୍ବଲପୁରୀ ବୋଲି ଭାବସନ୍। ଆଉ ଇ ସବୁ ଶାଢ଼ୀକେ ମାନେ ଜାନି ନାଇଁ ପାରନ୍ କେନ୍ଟା କାଣା ଯେ। ଯେନ୍ଥିରେ ସପ୍ଟା ଥିବା, ସେମାନେ ସେଟା ଏକା ଭାବସନ୍ କି ଏଇଟା ସମ୍ବଲପୁରୀ ବୋଲି। ସେମାନଙ୍କର ଏତେ ସମ୍ବଲପୁରୀ ବାବଦରେ କିଛି ନଲେଜ୍ ନାଇଁ ଥାଏ। ତ ଆଉ ଗୋଟେ ଦିଦି ଫଟୋ ପଠେଇଥିଲେ କି ଇ ଶାଢ଼ୀ ଅନଲାଇନ୍ ଦେଖିକରି ପୁରା ଇ ଶାଢ଼ୀର ଫଟୋ ପଠେଇଥିଲେ। ତ ଆମେ ତାକୁ ଇ ଶାଢ଼ୀ ବାଲାକୁ ଦେଖେଇଥିଲୁ ଇ ଶାଢ଼ୀଟା କି ଏଇଟା ଭଲ୍ ଅଛି କି ନାଇଁ ନ ବୋଲି। ତ ଆଜିର ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକେ।